ଗୁରୁ ଅଛନ୍ତି। ଜଗତ ଗୁରୁ କରି ବୁଲଇ ଭବେ ଅନେ ବାଇଆ, ଆପେ ଜଗତ ଗୁରୁ ବୋଲାଏ ସବୁ ତାର ମାୟା। ସେ ଜଗତ ଗୁରୁ କରିଛନ୍ତି, ଆପେ ଗୁରୁ ହେଇଛନ୍ତି। ପାଗଳା, ଖେପା, ଅଳସୁଆ, ଧୁଣ୍ଡ ଓ ଧୁଣ୍ଡ, ବାୟା, ପାଗଳା, ଖେପା, ଅଳସୁଆ, ଧୁଣ୍ଡ, ଏ ପାଞ୍ଚ ପଞ୍ଚସଖା, ପଞ୍ଚ ଆତ୍ମା। ଏ କ୍ଷେତ୍ରର ପାଞ୍ଚ ଜଣ ହେଲେ ସବୁ ମାନେ ପଞ୍ଚସଖା ବୋଲି କହିଛନ୍ତି। ସେ ହେଲେ ଗୁପ୍ତ କଥା। ଆସିବାର ନାହିଁ, ଯିବାର ନାହିଁ, ଖାଇବାର ନାହିଁ, ପିଇବା। କେତେ ମୁଣ୍ଡ ଗଡ଼ୁଛି ମଣି, ଭାରତ ଓଡ଼ିଶାର ମଣି କିଏ ମଣି ଯେତେକ ଅଛନ୍ତି, ବୀରମିତ୍ର କ'ଣ, ମହତାବ କ'ଣ, ଯେତେ ଅଛି ସେ ସବୁ ମୁଣ୍ଡ ଏଇଠି ଗଡ଼ୁଛି, ଏଇ ଶୂନଶାନରେ ଗଡ଼ୁଛି। ଏଠି ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯୋଗାଙ୍ଗୀ ଏଠି ଅଛନ୍ତି। ଏଇଠି ଏଇ ଜାଗାରେ ଏଇ ସୃଷ୍ଟି ଯେ କରିଛନ୍ତି, ଆଉ କେଉଁଠି ହିମାଳୟରୁ ଆସିବେନି, କଲିକତାରୁ ଆସିବେନି, ନିମାଳରୁ ଆସିବେନି, ଛତିଆରୁ ଆସିବେନି, ବେନୁବଡ଼ାରୁ ଆସିବେନି। ଏଇଠି ବାୟା ପାଗଳ ବେଗ ଲଙ୍ଗୁଳି ସାଧନା କର, ଏକାଧିକ ଲଙ୍ଗୁଳି ସାଧନା କର ଲେଖା ଯାଇଫୁଲ ବେଗ ଲଙ୍ଗୁଳି ଅର୍ଥାତ କ'ଣ? ଷଡ଼ଚକ୍ର। ଏ କାମ, କ୍ରୋଧ, ଲୋଭକୁ ସେ ଦୂର କର। ଏଇଟା ଲଙ୍ଗୁଳି ସାଧନା ମାଳିକା କହୁଛି, ଯାଇଫୁଲ ମାଳିକାରେ ଲଙ୍ଗୁଳି କଟକଟି ଲଙ୍ଗୁଳି ଧରା ହେବ। ଅଛନ୍ତି ସେ ଗୋଳି ବାତିରେ ଖୁଣ୍ଟ ସେ ବସିଛନ୍ତି। ଅନେକ ଦେଖିଲେ, ଗୁଳି ଚଲେଇଲେ, ଗୁଳି ଚଲେଇଲେ, ଖାଲି ସେ ଉପରକୁ ଉଠି ଅନ୍ତର୍ଧାନ, ପୁଣି ଆସି ତଳେ ରହିଲେ, ସିଂହାସନ ବସିଲେ, ପୁଣି ଆସିବେ ସିଂହାସନ। ତେଣୁ ସେ ହାତ ଯୋଡ଼ିଲେ, ତାଙ୍କୁ ଦିବ୍ୟ ରୂପ ଦେଖାଗଲା। ତାଙ୍କୁ ଦିବ୍ୟ ରୂପ ଦେଖାଗଲା। ଦିବ୍ୟ ରୂପ ଦେଖାଗଲୁ ସେ ସେଠୁ ଜୁହାର ମାରିକି କହିଲେ, ତାଙ୍କୁ କହିଲେ, ହେ ପିଲା, ତାକୁ ହ୍ୟାଣ୍ଡକପ୍ ନା, ମୁଁ ସେମିତି ନେବିନି, ତୁମେ ହାତ, ମୁଁ ଦୋଷୀ ବୋଲି କହୁଛି, ମୁଁ ହ୍ୟାଣ୍ଡକପ୍ ନେଇଗଲି। ତାଙ୍କୁ ଟେକିକି ନେଇକି ମାନେ ନଙ୍ଗୁଳି, ସେ ନଙ୍ଗଳା ମାନେ କହୁଛନ୍ତି ନଙ୍ଗଳା ସେ ବାବାଜୀ କହିଲେ। ତାଙ୍କ ନାଁ ଏଇ ମଠ ନାଁ ହେଉଛି ନଙ୍ଗୁଳି ମଠ। କଟକ ଆମର ଜୋବରା ଶିଖରପୁର କହନ୍ତି, ବୁଢ଼ୀ ବୁଢ଼ା କହନ୍ତି ନଙ୍ଗୁଳି ମଠ। ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଳୟ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଆନନ୍ଦ ଏକବାର। ଏ କ୍ଷେତ୍ର ହେଲା ଗୁରୁକ୍ଷେତ୍ର। ଯାହା ଦେଖୁଛ ଗୁରୁ, ଇଏ ଗୁରୁ ମାନେ ତୁଇ ସିନାଟି ଅନ୍ଧଟି, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି। ତାଙ୍କ କପାଳ ଅନ୍ଧ ଗୁରୁ, ସେ ଅନ୍ତର୍ଯାମୀ। ଆମେ କ'ଣ କରୁଛେ କ'ଣ ନାହିଁ ସେ ସବୁ ଜାଣୁଛନ୍ତି। ଅନ୍ତର 14 ଭୁବନ କଥା ଜାଣୁଛନ୍ତି। ବିଶ୍ୱଗୁରୁ ଗୋଟେ ଗଛ ମୂଳେ ରହି, ଗଛ ମୂଳେ ବସିକି ପ୍ରଭୁଙ୍କୁ ଧ୍ୟାନ, ସେ ଜଗତକୁ ଗୁରୁ କରିଛନ୍ତି। ଗୁରୁ କଲା ପରେ ସେ ନିଜେ ଗୁରୁ ଅଛନ୍ତି। ଜଗତ ଗୁରୁ କରି ବୁଲଇ ଭବେ ଅନେ ବାଇଆ, ଆପେ ଜଗତ ଗୁରୁ ବୋଲାଏ ସବୁ ତାର ମାୟା। ସେ ଜଗତ ଗୁରୁ କରିଛନ୍ତି, ଆପେ ଗୁରୁ ହୋଇଛନ୍ତି। ଯିଏ ଜଗତ ଗୁରୁ କରିପାରେ ସେ ପୁଣି ଆପେ ଗୁରୁ ହୋଇଛନ୍ତି। ମନ୍ତ୍ର ଦୀକ୍ଷା ଶିକ୍ଷା କିଛି ନ ପାଇ ମନ ହୁଏ ଅସ୍ଥିର, ସ୍ଥିର କଲା ବାୟା ଭଜନ କାଳେ ମନକୁ ମର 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 କିଛି କହିବି କିଛି ନ ଜାଣେ ମୁହିଁ। ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ, ଜଗତ ଗୁରୁ କରି ବୁଲଇ ଭବେ ଅନେ ବାଇଆ, ଆପେ ଜଗତ ଗୁରୁ ବୋଲାଏ ସବୁ ତାହାର ମାୟା। ଇଏ ହେଉଛନ୍ତି ବାୟା ପାଗଳା ହେଉଛନ୍ତି ଏମିତି। ସେ ପାଞ୍ଚ ଜଣ, ସାତ ଜଣ ଅଛନ୍ତି, କିନ୍ତୁ ପାଞ୍ଚ ଜଣ ପଞ୍ଚସଖା। ପାଗଳା, ଖେପା, ଅଳସୁଆ, ଧୁଣ୍ଡ, ଏ ପାଞ୍ଚ ପଞ୍ଚସଖା, ପଞ୍ଚ ଆତ୍ମା। ଏ କ୍ଷେତ୍ରର ପାଞ୍ଚ ଜଣ ହେଲେ ସବୁ ମାନେ ପଞ୍ଚସଖା ବୋଲି କହିଛନ୍ତି। ସେ ହେଲେ ଗୁପ୍ତ କଥା। ଇଏ ଏଠାରେ ଦୁଇ ଜଣ, ଜଣେ ଗୁରୁ ହେଉଛନ୍ତି କିଏ ନା ବାୟା ବାଘ ଅଛନ୍ତି। ସେ ସଂସାରୀ, ସନ୍ନ୍ୟାସ ଘର ଛାଡ଼ିକି 5 ବର୍ଷରୁ ସ୍କୁଲରୁ ସେ ସନ୍ନ୍ୟାସୀ ହେଲେ। ସନ୍ନ୍ୟାସୀ ହେଲେ ସେ କ'ଣ କଲେ ନା ଜଣେ ପିଲା ମରିଯାଇଛନ୍ତି, ତାଙ୍କୁ ଦେଖିଲେ, ଦେଖିଲା ସେ ସେଇଠୁ ଛାଡ଼ିଗଲେ ଯେ ଜୀବନରେ କ'ଣ ଅଛି, ଯଦି ସେ ପାଠ ପଢ଼ିକି ତାର କିଛି ହେଇନି, ସମୟ ହେଇନି, କିଛି ନାହିଁ, ସେ ଚାଲିଗଲାଣି, ତାହେଲେ ଏ ସଂସାରରେ କିଛି ନାହିଁ। ସେଇଦିନ ସେ ସନ୍ନ୍ୟାସୀ ହେଇଗଲେ, ପାଠ ପଢ଼ି ଯାଉଥିଲେ ଜାଣିଲ। ସନ୍ନ୍ୟାସୀ ହେଲା ପରେ ସେ କ'ଣ କହୁଛନ୍ତି ନା ଆଗେ ସେ ଜଗତକୁ ୟା ଏ କଳି ଯୁଗରେ ଯଦୁରାଜନ ଅବଧୂତ ଏବେ ଚରଣ ଚରୁ ସେ ସର୍ବୋଦୟ ଧୟା ପରେ ନିର୍ଭୟ ନ। ସେ ହେଉଛନ୍ତି ଯିଏ ଦ୍ୱାପର ଯୁଗରେ ଅବଧୂତ ଥିଲେ। ଏଇ ଯିଏ ଅବଧୂତ, ଯେଉଁ ଆମରି ବାୟା ବାଗା ଯେଉଁ ଅବଧୂତ ବା କିଛି ଅବଧୂତ, ଯେଉଁ ଅବଧୂତ ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି, ସିଏ ଦ୍ୱାପର ଯିଏ କହିଥିଲେ କିଏ ନା ଯଦୁରାଜନ ଅବଧୂତ, ଅବଧୂତ କହିଛନ୍ତି ଯଦୁରାଜନକୁ। ତାଙ୍କ 24ଟା ଗୁରୁ ଏ କଳି ଯୁଗରେ ବାୟା ପାଗଳା କ'ଣ 26ଟା ଗୁରୁ କରିଛନ୍ତି। 24 କ'ଣ ନା ପୁମ୍ପୁଡ଼ି ଗୁରୁ କରିଛନ୍ତି। ଚିନି ବାରି ଆଣିବ ଯିଏ ଚିନି ମାନେ ମୁନି ଋଷିମାନେ ସେ କାଟି ଦେଇଛନ୍ତି। ପୁମ୍ପୁଡ଼ି ହୋଇଲେ ସିନା ସେ ଚିନି ବାରି ଆଣିବ, ଜାଣିଲେ। ଆଉ କ'ଣ ଗୋଟେ ସାପ ଲମ୍ବ ଦେଇ କେଞ୍ଚୁଆ କେବେ ଲମ୍ବି? କେଞ୍ଚୁଆ ମାନେ ଜିଆ, ତା କେଞ୍ଚୁଆ କହନ୍ତି। ଆର ମାନେ ଅନ୍ୟ ମାନେ ଗାଉଁଲି ଆଗର ଭାଷା, ଗାଉଁଲି ଭାଷାରେ କେଞ୍ଚୁଆ କହନ୍ତି। ଆଉ ଏ ଆମର କଟକ ସହରରେ ଜିଆ କହୁଛନ୍ତି। ସାପ ଲମ୍ବ ଦେଇକି କେଞ୍ଚୁଆ ଲମ୍ବି ହେଉଛି। ଦୁଇଟା ଗୁରୁ ଅଧିକା କଲେ, 24 ଗୁରୁ କଲେ କେବେ? ଦ୍ୱାପର ଯୁଗରେ ଯଦୁରାଜଙ୍କୁ ବୁଝେଇଥିଲେ।
କଳିଯୁଗରେ 24 26 ଗୁରୁ କଲେ ସାପ ଜିଆକୁ ଆଉ ସାପକୁ। ସାପ ଲମ୍ବ ଦେଖି କେଞ୍ଚୁଆ କେବେ ଲମ୍ବି ହେଉଛି କି ନା? ସାପ ସାପ, କେଞ୍ଚୁଆ କେଞ୍ଚୁଆ, ସିଏ ତାକୁ ଦେଖି ଚାଲିଛି। ସେ ତା କାହାକୁ ଦେଖିଛନ୍ତି? ଏ କାହିଁ କହିଲେ ନା କାହାର କେଉଁ ଗୁଣ ଗାରିମା ତୁମେ ତାଙ୍କ ସାଙ୍ଗରେ ଇଏ କର। ତୁମେ ନିଜ କର୍ମ ନିଜେ ବଡ଼ ବଡ଼ କର, ନିଜ କର୍ମକୁ ନିଜେ ବଡ଼। ଏଠି କ'ଣ ତୁମେ ମୋତେ ଡାକୁଛ, ମୁଁ ଆସିପାରୁନି, ଏଇଟା ସରିଯାଉ, ତାପରେ ନିଜ କର୍ମ ନିଜେ ବଡ଼। ତାପରେ ପିମ୍ପୁଡ଼ି ଗୁରୁ ଗଲେ, 25 ଗଲା 26। ପିମ୍ପୁଡ଼ି ହେଲେ ସିନା ଚିନି ବାରି ଆଣେ, ପିମ୍ପୁଡ଼ି ହେଲେ ତାର କେତେ ସ୍ମରଣ ଶକ୍ତି, ବାଲିରେ ପକେଇଲେ ଆଣିବ। ସେମିତି ହେ ସାଧୁ ସନ୍ଥମାନେ, ହେ ଭକ୍ତମାନେ, ସବୁ ସରୁ ହେଇଯାଅ, ମନକୁ ସରୁ କରୁଛ, ଆପେ ଆପେ ତୁମେ ଯୁବ ହେଇଯାଅ, ତୁମେ ରହିଯିବ। ଆଉ ଯଦି ଦାରୁ ହେବ, ତୁମେ ଭାଙ୍ଗି ପଡ଼ିବ, ପବନ ବାତ୍ୟା ଭୂମିକମ୍ପ ହେଲେ ଟଳି ପଡ଼ିବ। ତେଣୁ ଦାରୁ ହେଲେ କ'ଣ ହେଲେ ନା ଦୁବ ହେଲେ ରହିବ। ତେଣୁ ପିମ୍ପୁଡ଼ି ହେଇଯାଅ ହେ ମନ, ହେ ଜୀବ ଆତ୍ମା, ତୁ ପିମ୍ପୁଡ଼ି ହେଇଗଲେ ତୁମେ ଚିନି ବାରି ଆଣିପାର। ସାଧୁମାନଙ୍କୁ ସେ କାଟିଦେଲେ। ପିମ୍ପୁଡ଼ି ଏତେ ଶକ୍ତି ତାର ଅଛି, ଋଷିମୁନି ଆଣିପାରିବେ? ଆଣିପାରିବେନି, କେବେ ବି ଆଣିପାରିବେନି। ଚିନି କେଉଁଠି ପକେଇ ଦିଅ, ପିମ୍ପୁଡ଼ି ଆଣି ପହଞ୍ଚିବ। ତୁ ସେଇଭଳି ହୁଅ, ସେଇଭଳି ମନ ସରୁ, ସେଇଭଳି ଭକ୍ତି କର, ସେଇଭଳି ଜ୍ଞାନ କର, ସେଇଭଳି ଧ୍ୟାନ କର, ସେଇଭଳି ଦର୍ଶନ କର ଏ ଜଗତକୁ, ତାହେଲେ ତୁମେ ଅବଧୂତ ଚେଲା ହେବ, ନହେଲେ ଚେଲା ହେଇପାରିବନି। ଏଇଭଳି ସବୁ ଜିନିଷ ରହିଛି। ଏ ଗୁରୁକ୍ଷେତ୍ର ଏ ତ ନୁହେଁ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୁଥା, କାଳିଆବୁଦା ବ୍ୟବସ୍ଥା କେଉଁ କାଳୁ ଲେଖା ହେଇଛି? ସତ୍ୟ ତ୍ରେତୟା ଦ୍ୱାପରରୁ କଳିକାଳ ଲେଖା ହେଇଛି ଏ ଗୁରୁକ୍ଷେତ୍ର ହେବ ବୋଲି। କାଳିଆବୁଦା ନାଁ ହେଉଛି ଏ ସୁନସାନ, ମହା ସୁନସାନ। ମହାନ ମାନେ ବଡ଼, 1000 ବର୍ଷ ପୂର୍ବରୁ ସୁନସାନ। ଏ ଯେତେ ଅଛି ଏଠି ଏ ଭାରତ ମାନେ ଓଡ଼ିଶା ସାରା ଆସନ୍ତି ବଡ଼ ମେଡ଼ିକାଲ। ଏ ବଡ଼ ମେଡ଼ିକାଲ ଏସବୁ ଯଦି ମରିଗଲେ ଗାଁକୁ ନିଅନ୍ତି, ଏଇଠି ପକାଇ ଦିଅନ୍ତି। ସେଥିରୁ ପକାଯାଏ ଷାଣ୍ଢ, ଶାଳୁ, ସାନ ଶୃଗାଳ, କୁକୁର, ମାଙ୍କଡ଼ ଏସବୁ ଖାଆନ୍ତି। ଆମେ ଏଇଟା ସବୁ ଦେଖୁଛୁ, କୋଠା ଘର ହେଇଛି, ଏଇଟା ବାଲି, ଏ ବାଲି, ସେ ବାଲିରେ ସବୁ ଏବେ ବି ପଡ଼ୁଛି, ମାନେ ନେଇଯାଉଛନ୍ତି, ହାଡ଼ କଙ୍କାଳ ନେଇଯାଉଛନ୍ତି, ପକାଉଛୁ ସକାଳୁ। ଏବେ କୁକୁର ଲୋକ, କୁକୁର ସେ ତାଙ୍କର ସେ ଯେଉଁ ଯାହା ପାଇଲେ ମାଂସ ମାଂସ ହେଇଯିବ, ସେ ନେଇକି ପଳେଇ ଆସିବେ, ଆଣିକି ପକାଇ ପୁଣି ତାକୁ ଉଳଉଛୁ ନା ନାହିଁ। ଏ ମହା ସୁନସାନ, ଏ ସୁନସାନରେ କ୍ଷେତ୍ର ତିଆରି ହେଇଛି। ଜଣେ ରାଜାଙ୍କୁ ପଚାରିଲେ, ପ୍ରଶ୍ନ ନ କଲେ, ରାଜାଙ୍କୁ ପଚାରିଲେ, ରାଜା କହିଲେ, ଆଜ୍ଞା ଆମ ରାଜ୍ୟରେ, ଆମ ରାଜବାଟୀରେ କ'ଣ ହେଇପାରେ? ରାଜବାଟୀରେ କ'ଣ କ୍ଷେତ୍ର ହେଇପାରେ ଯେଉଁଠି ସମାନ ରାଜସିକ? ତୁମେ ରାଜସିକ, ସାତ୍ୱିକ, ରାଜସିକ, ତାମସିକ। ଏଠି ମାନେ ରାଜସିକ ତୁମେ ରାଜା ମାନେ ତୁମେ ଉପଭୋଗ କରିବ, ଏଠି ନାହିଁ। ଏଠି ଯେଉଁଠି କିଛି ନାହିଁ, ସୁନସାନ ସବୁ, ଯେଉଁଠି ଯିବା ନାହିଁ, ଆସିବାର ନାହିଁ, ଯିବାର ନାହିଁ, ଖାଇବାର ନାହିଁ, ପିଇବା। କେତେ ମୁଣ୍ଡ ଗଡ଼ୁଛି ମଣି, ଭାରତ ଓଡ଼ିଶାର ମଣି କିଏ ମଣି ଯେତେକ ଅଛନ୍ତି, ବୀରମିତ୍ର କ'ଣ, ମହତାବ କ'ଣ, ଯେତେ ଅଛି ସେ ସବୁ ମୁଣ୍ଡ ଏଇଠି ଗଡ଼ୁଛି, ଏଇ ସୁନସାନରେ ଗଡ଼ୁଛି। ମହା ସୁନସାନ ସେଥିପାଇଁ ବହୁ କାଳ ମାନେ ବହୁ ଦିନରୁ ହେଉଥିବାରୁ ମହା ସୁନସାନ ମହାନ। ଏଇ ସୁନସାନ ହେଉଛି ମହାନ, ଆଠାରୁ ବଡ଼ ସୁନସାନ ନେବା ଏ ଯେତେ ଆମ ଓଡ଼ିଶାରେ ଅଛି ବି ତାଠୁ କିଏ ଅଧିକା ବୟସ ନୁହେଁ, ତାଙ୍କୁ ମହାନ କୁହାଯାଏ। ସେଥିପାଇଁ ଏଇଟା ମହା ସେ ସୁନସାନରେ କଲେ କ୍ଷେତ୍ର, ଇଏ ଗୁରୁକ୍ଷେତ୍ର। ଆ ନାଁ ହେଉଛି କାଳିଆବୁଦା। କାଳିଆବୁଦାକୁ ସିଏ ପବିତ୍ର କରି, ଧନ୍ୟ ଏ କାଳିଆବୁଦା, ନିତ୍ୟନାଥ ପବିତ୍ର ମଶାଣି ପଦା। ଏ ପବିତ୍ର ମଶାଣି ପଦା, ପବିତ୍ରତା ନିତ୍ୟନାଥ ପୁରୀ ନିତ୍ୟନାଥ ଅବଢ଼ା ବସିଛି ନିତ୍ୟ ସବୁଦିନେ। ଏଇଟା ନୀତି ନିତ୍ୟ ନିତ୍ୟ ହେଉଛି ଅବଢ଼ା, କେହି ଜାଣିପାରିବେନି। ଛାୟା ଅବଢ଼ା ଜ୍ୟୋତି ଉପକାର, ଛଳେ ସହାରି ଅବନିଭାର, ଯୋଗମାୟା ଅଛନ୍ତି ରହିଯେ, ଜଣେ ଜଣେ ହେଇ ନାମ ଜପତୁରି ଯୋଗ ଧାରଣ କଲେ ଏଠି ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯୋଗାଙ୍ଗୀ ଏଠି ଅଛନ୍ତି। ଏଇ ଜାଗାରେ ଏଇ ସୃଷ୍ଟି ଯେ କରିଛନ୍ତି, ଆଉ କେଉଁଠି ହିମାଳୟରୁ ଆସିବେନି, କଲିକତାରୁ ଆସିବେନି, ନିମାଳରୁ ଆସିବେନି, ଛତିଆରୁ ଆସିବେନି, ବେନୁବଡ଼ାରୁ ଆସିବେନି। ଏଇଠି ବାୟା ପାଗଳ ବେଗ ଲଙ୍ଗୁଳି ସାଧନା କର, ଏକାଧିକ ଲଙ୍ଗୁଳି ସାଧନା କର ଲେଖା ଯାଇ ବେଗ ଲଙ୍ଗୁଳି ଅର୍ଥାତ କ'ଣ? ଷଡ଼ଚକ୍ର। ଏ କାମ କ୍ରୋଧ ଲୋଭକୁ ସେ ଦୂର କର। ଏଇଟା ଲଙ୍ଗୁଳି ସାଧନା ମାଳିକା କହୁଛି, ଯାଇ ଫୁଲ ମାଳିକାରେ ଲଙ୍ଗୁଳି କଟକଟି ଲଙ୍ଗୁଳି ଧରା ହେବ। କଟକଟିରେ ଲଙ୍ଗୁଳି ମାନେ ଲଙ୍ଗୁଳି ଧରା ହେବେ। କଟକରେ ଲଙ୍ଗୁଳି, ତମେ କୁଆଡ଼େ ଯିବ? ତମେ ଯେଉଁ କ୍ରାଇମ୍ ବ୍ରାଞ୍ଚ ସବୁ ଅଛି କଟକରେ ଅଛି, କଟକ ବକ୍ସି ବଜାର ସବୁ ଧରି ଆଣିକି କଟକରେ ସବୁ ଧରା ହେବେ। ଯେ ପାଗଳା ତ ପାଗଳା, ଯେଉଁ ଧରିକି ଏଠି ଦେଖିଲେ ପାଗଳା, ସେଠି ଦେଖିଲେ ପାଗଳା, ଘରେ ଦେଖିଲେ ପାଗଳା, ଜେଲରେ ଦେଖିଲେ ପାଗଳା, ଯେ କ୍ଷେତ୍ରରେ ଦେଖିଲେ ପାଗଳା, ଭକ୍ତଙ୍କ ଘରେ ଦେଖିଲେ ପାଗଳା, ତୁ କାହାକୁ ବାନ୍ଧିବୁ? ତେଣୁ ସେ ଆଉ ନିଜ ସେ ଜେଲରେ ମାନେ ଜେଲର ସେ ପୂଜା କଲେ ଆଉ ଥିଲେ ବକ୍ସି। ଆମର ହେଉଛି କ'ଣ ଜେଲ ରୋଡ଼ ଗୋଟେ ଅଛି ଚୌଧୁରୀ ବାଜାର, ସେ ଜେଲରେ ଥିଲେ ସେ ଟାଇମ୍ରେ। ସେଇଟା 54 ମସିହା ଗଣ୍ଡଗୋଳ ହେଇଥିଲା, 1954 ମସିହାରେ ଗଣ୍ଡଗୋଳ ହେଇଥିଲା। 54 ମସିହା ଗଣ୍ଡଗୋଳ, ସେଠି ତାଙ୍କ ଥିଲେ ସେ ଜେଲରେ। ଦେଖ, ସମସ୍ତେ ଶୁଣୁଛ, ଏଠି ଅଛି, ସେଠି ଅଛି, ସେଠି ସବୁଠି ଅଛନ୍ତି, କେଉଁଠି ସେ ନାହାନ୍ତି। ତେଣୁ ସେଠୁ କେସ୍ରେ ସେ ଡିଗ୍ରୀ ଆଣିଲେ ନା ଯିଏ ଏଠି ପୋଲିସ ମଲେ ଏବଂ ଭକ୍ତ ମଲେ ବି ବାବାଜୀ ମଲେ। କେମିତି ମଲେ ନା ଏଠି ମାନେ ତାଙ୍କ କଥା ସେ କହିଲେ ଯେ ଆମେ ଗୁରୁଙ୍କ ଆଜ୍ଞାକୁ ତୁମେ ଅବ୍ୟାଗ, ତୁମେ ପ୍ୟାଣ୍ଟ ଖୋଲ, ଇଏ ଖୋଲ, ଜୋତା ଖୋଲ, ଆସ ଭିତରକୁ। ବୈରାଗୀ ବାବା ଡାକିଲେ, ଆସ। କହିଲେ ନା, ଗୁରୁକୁ ଆଗେ ପାଗଳା ବାବା କିନ୍ତୁ ଅଛନ୍ତି। ସିଏ ତ ନାଟର ନାଟକ ଭାରି, ନାଟ ଦେଖିବା ଭାରି ତାଙ୍କର ଭାରି ଇଚ୍ଛା। ଗଣ୍ଡଗୋଳ ପାଟିତୁଣ୍ଡ ଅଛି, ଆଗେ ଢେଲା ପକେଇଲେ ଶିଖର ପାଟିତୁଣ୍ଡ ଗଣ୍ଡଗୋଳ ସଭା ତାଙ୍କର ଭାରି ସୁବିଧା। ସେ ବହୁତ ନାଟକ ଆଡ଼େ। ସେଠୁ ସେ ଦେଖୁ କହିଲେ, ସବୁ କହିଲେ, କହିଲେ ଆଉ ଏଇ ଆ ଭିତରକୁ କେହି ପୋଲିସ ପୋଷାକ ଆସିପାରିବନି, ହେଲା କି? ସେଠୁ ସେ କହିଲେ ଜବରଦସ୍ତ ସିଏ ଆସିଲେ। ଜବରଦସ୍ତ ହେଲା ଫାଇଟିଂ। ଆଉ କ'ଣ ଫାଇଟିଂ ହେଲା ପରେ ହେଲା, ଲଢ଼େଇ ହେଲା, ଲେଢ଼ା ପରେ ମରାମରି ପିଟାପିଟି ହଣା କଟା କଟା ହେଲା। ତାପରେ ଆସେ କମାଣ୍ଡର ଦୁଇଥର, ତାଙ୍କ କମାଣ୍ଡର ଯିଏ ତାଙ୍କ ଉପର ଅଫିସର କହିଲେ, ତ ବାବା ସେ ବାବାଜୀର ତୁମେ ହେଉଛି ଚେଲା ବା ତାଙ୍କଠୁ ତୁମେ ଗୁରୁ ଦୀକ୍ଷା ନେଇ ସେଇ ଯୋଗୁଁ ତୁମେ ତାଙ୍କୁ ବନ୍ଦୀ କରିପାରୁନ। ଅଛି ଅନ୍ତର୍ଯାମୀ ଆଇଲା, ସେ ସବୁ ସର୍ପ ଅଛି, ଅନନ୍ତ ଅଛନ୍ତି, ସେ ଗୋଳି ବାତିଲେ ଖୁଣ୍ଟ ସେ ବସିଛନ୍ତି। ଅନ ଦେଖିଲେ, ଗୁଳି ଚଲାଇଲେ, ଗୁଳି ଚଲାଇଲେ, ଖାଲି ସେ ଉପରକୁ ଉଠି ଅନ୍ତର୍ଯାମୀ ପୁଣି ଆସି ତଳେ ରହିଲେ, ସିଂହାସନ ବସିଲେ, ପୁଣି ଆସିବ ସିଂହାସନ। ତେଣୁ ସେ ହାତ ଯୋଡ଼ିଲେ, ତାଙ୍କୁ ଦିବ୍ୟ ରୂପ ଦେଖାଗଲା। ଦିବ୍ୟ ରୂପ ଦେଖାଗଲୁ ସେ ସେଠୁ ଜୁହାର ମାରିକି କହିଲେ, ତାଙ୍କୁ କହିଲେ, ହେ ପିଲା, ତାକୁ ହ୍ୟାଣ୍ଡକପ୍ ନା ମୁଁ ସେମିତି ନେବିନି, ତୁମେ ହାତ ମୁଁ ଦୋଷୀ ବୋଲି କହୁଛି, ମୁଁ ହ୍ୟାଣ୍ଡକପ୍ ନେଇଗଲି। ତାଙ୍କୁ ଟେକିକି ନେଇକି ମାନେ ନଙ୍ଗୁଳି, ସେ ନଙ୍ଗଳା ମାନେ କହୁଛନ୍ତି ନଙ୍ଗଳା ସେ ବାବାଜୀ କହିଲେ। ତାଙ୍କ ନାଁ ଏଇ ମଠ ନାଁ ହେଉଛି ନଙ୍ଗୁଳି ମଠ। କଟକ ଆମର ଜୋବରା ଶିଖରପୁର କହନ୍ତି, ବୁଢ଼ୀ ବୁଢ଼ା କହନ୍ତି ନଙ୍ଗୁଳି ମଠ। ଏଇଟା କହନ୍ତି ପାଗଳା ବାବା କି କ୍ଷେତ୍ର କହନ୍ତି କାଳିଆ, କ'ଣ ନଙ୍ଗୁଳି ମଠ। ସେ ପୂର୍ବରୁ ସେ ନଙ୍ଗଳା ହେଇଥିଲେ। ତେଣୁ ମାଳିକା ହେଉଛି, ମାଳିକା ଲେଖେ ତାଙ୍କ ଉପାଧି କିଛି ନାହିଁ, ନଙ୍ଗୁଳି, ନଙ୍ଗୁଳି କଟକରେ ନଙ୍ଗୁଳି ତାଙ୍କ ନାଁ ହେଇଛି, କାଳିଆବୁଦା ନଙ୍ଗୁଳି ନାଁ। ସେ ଭାରତ ସାରା ଭ୍ରମଣ। କାନିକଟ ତଳ ମହାନଦୀ ବାଦି କଲ ସିଦ୍ଧ ଆରମ୍ଭ। ଏଠି ନାଗାନ୍ତି, ନାଗା ବାବା ହେଉଛନ୍ତି କିଏ? ଲଙ୍ଗୁଳି ବାବା ଯେଉଁ କହୁଛନ୍ତି ନାଗା ଆସିବ, ମାଳିକାରେ ଲେଖା ହେଇଛି, ଆସିନାହାନ୍ତି। ଏ କ୍ଷେତ୍ର ତିଆରି ହେଲା କେମିତି? ନାଗାନ୍ତି, ବେଦାନ୍ତି, ବାୟା ବେଦଶାସ୍ତ୍ର ଶ୍ରେଷ୍ଠ ବେଦାନ୍ତି, ବେଦାନ୍ତି ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଧୁଣ୍ଡ ବାବା ଯିଏ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ସବୁ କରିପାରିବେ। ଠାକୁର ଯାହା କହେ ତାଙ୍କ ଆଜ୍ଞାରେ ଠାକୁର ବାହାରି ପାରୁନାହାନ୍ତି, ତାଙ୍କ ଆଗରେ ରଥଯାତ୍ରା, ତାଙ୍କ ଆଗରେ ଇଏ ହେଇଛି, ତାଙ୍କ ଆଗରେ ସବୁ ଯାହା ପ୍ରତ୍ୟେକ ହେଇଛି। ହଁ, ପ୍ରତ୍ୟେକ ହେଇଛି, ହେଲା କି? ତାଙ୍କ ଆଡ଼ୁ ପ୍ରତ୍ୟେକ ହେଇଛି, ସିଏ କରିଛନ୍ତି ଧୁଣ୍ଡ ବାବା। ନା ନା, ବାଇଆ, ପାଗଳା, ଖେପା, ଅଳସୁଆ, ଧୁଣ୍ଡ, ଏ ପଞ୍ଚସଖା। ଆଉ ଅଛନ୍ତି ମୋହନ ବାବା ଅଛନ୍ତି ନା, ତାଙ୍କ ପରେ ଆଇଛନ୍ତି ଭୂତ ଅଳସୁଆ, ଆହୁରି ଅଛନ୍ତି 7 ଜଣ ଅଛନ୍ତି ବୋଲି କହିଲେ ତାଙ୍କ ପରେ। କିନ୍ତୁ ସମସ୍ତଙ୍କ ଗୁରୁ ହେଉଛି ବାଇଆ ବାବା। ପାଗଳା ସମସ୍ତଙ୍କ ଗୁରୁ, ହେଲା କି? ସେ ସମସ୍ତଙ୍କ ଗୁରୁ। ପାଗଳାଙ୍କର ବାଇଆଙ୍କର ଗୁରୁ, ବାଇଆଙ୍କ ହେଉଛି ସେ ଜଗତ ଗୁରୁ କରିଛନ୍ତି, ବାଇଆଙ୍କର ଶିଷ୍ୟ ହେଉଛନ୍ତି ପାଗଳା, ପାଗଳାଙ୍କର ଶିଷ୍ୟ ଜଗତ ହେଲା। ମଞ୍ଜି ସିନା ଗୋଟିଏ, ଫଳ ଅନେକ ଫଳ।